ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରହରି। ଦୀନବନ୍ଧୁର୍ଦୟା ସିନ୍ଧୁ।
ତ କେହି ରହିନାହିଁ, ରହିବେଟି ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତ ନମସ୍କାର, ଜୟ ଜଗନ୍ନାଥ, welcome back again to my channel. ଆଜିର ବ୍ଲଗ୍ ଗୋଟେ ନିଆରା ବ୍ଲଗ୍ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆମକୁ ସବୁବେଳେ ଆମ ଟିଚର ଛୋଟବେଳେ ଆମକୁ ପଚାରନ୍ତି, ପିଲେ ତମ ଜୀବନର ଲକ୍ଷ୍ୟ କ'ଣ? କିଏ କହେ ମୁଁ ଡାକ୍ତର ହେବି, ତ କିଏ କହେ ମୁଁ ଇଞ୍ଜିନିୟର ହେବି, କିଏ କହେ ମୁଁ ଆ ହେବି ତା ହେବି। କିନ୍ତୁ ପ୍ରକୃତରେ ଜୀବନର ଲକ୍ଷ୍ୟ ତା ନୁହେଁ। ତ ଜୀବନର ଲକ୍ଷ୍ୟ ମୃତ୍ୟୁ। ତ ଯଦି ମୋ କଥା ସତ ନୁହେଁ, ତ ଟିକେ ଆପଣ ଦେଖିଦିଅନ୍ତୁ। ମୁଁ ସେଇ ଲୋକ ଯାହାର ଘର ସ୍ୱର୍ଗଦ୍ୱାର, ଆଉ ମୋର କାମ ପ୍ରତ୍ୟେକଟି ମର ଶରୀରକୁ ଜାଳି ପୋଡ଼ି ପାଉଁଶ କରିବା ଆଉ ତାକୁ ଠିକ୍ ଠିକଣା ଜାଗାରେ ପହଞ୍ଚେଇବା। ତ ଆପଣମାନଙ୍କ ସହିତ ଗୋଟେ କଥା ଥିଲା। ତ ଯଦି ଆପଣଙ୍କୁ ମୁଁ ଗୋଟେ ଅପସନ୍ ଦିଏ କି ଆପଣ ଜଗନ୍ନାଥ ମନ୍ଦିର ପୁରୀ ବୁଲିବାକୁ ଯିବେ ନା ସ୍ୱର୍ଗଦ୍ୱାର ବୁଲିବାକୁ ଯିବେ, ତ ଆପଣଙ୍କର ଉତ୍ତର ନିଶ୍ଚିନ୍ତ ଜଗନ୍ନାଥ ମନ୍ଦିର ହେବ। ଏଇଟା ତ ମୋତେ ଭଲ ଭାବରେ ଜଣା। କିନ୍ତୁ ଯଦି ଆପଣ ଜୀବନର ଅର୍ଥ ଆଉ ଜୀବନର ପ୍ରକୃତ ସତ୍ୟ ଜାଣିବାକୁ ଚାହୁଁଛନ୍ତି, ତ ମଝିରେ ମଝିରେ ସ୍ୱର୍ଗଦ୍ୱାର ଆସନ୍ତୁ। ଆପଣ ଠିକ୍ ବୁଝିଯିବେ ଜୀବନର ପ୍ରକୃତ ଅର୍ଥ କ'ଣ। ଆପଣଙ୍କ ଆଖି ଆଗରେ ଯେତେବେଳେ ଗୋଟିଏ ପରେ ଗୋଟିଏ ମର ଶରୀର ପୋଡ଼ା ହେଉଥିବ, ତ ଆପଣ ଠିକ୍ ବୁଝିବେ କି ହୁଏତ ଆଜି ନୁହେଁ କାଲି ବି ମୁଁ ଠିକ୍ ଏଇ ଜାଗାକୁ ଆସିବି, ଆଉ ଏ ମୃତ୍ୟୁ ହିଁ ଜୀବନର ପ୍ରକୃତ ସତ୍ୟ। ତ ଏ ଜାଗା ଆପଣଙ୍କୁ ଯନ୍ତ୍ରଣା ତ ଦେବ ନିଶ୍ଚିନ୍ତ, କାହିଁକିନା ବଞ୍ଚିବା ସମୟରେ କେହି ବି ଏଠିକି ଆସିବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ଯଦି ଆପଣ ଏଠିକି ବଞ୍ଚିବା ସମୟରେ ଆସୁଛନ୍ତି ଆଉ କିଛି ମୁହୂର୍ତ୍ତ କଟାଉଛନ୍ତି, ତ ଆପଣଙ୍କର ଏଇଠି କଟେଇଥିବା କିଛି ମୁହୂର୍ତ୍ତର ଅନୁଭୂତି ତ ଆପଣଙ୍କୁ ବହୁତ ଆଗକୁ ନେବ। ତ ଯଦି ଆପଣଙ୍କ ମନରେ କେବେ ଲୋଭ, ରାଗ କି ହିଂସା ଆସୁଛି, ତ ଆପଣଙ୍କର ଠିକ୍ ମନେ ପଡ଼ିଯିବ ଏଇ ଜାଗାରେ କଟେଇଥିବା କିଛି ଭୟଙ୍କର ମୁହୂର୍ତ୍ତକୁ, ଯିଏକି ଆପଣଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବ ଏଇ ରାଗ, ଲୋଭ ଆଉ ହିଂସାଠୁ ଦୂରରେ ରହିବା ପାଇଁ। ତ ସେଥିପାଇଁ ମଝିରେ ମଝିରେ ସ୍ୱର୍ଗଦ୍ୱାର ଆସନ୍ତୁ ଆଉ ବଞ୍ଚିଥିବା ସମୟରେ ଆସନ୍ତୁ, ଜୀବନର ପ୍ରକୃତ ସତ୍ୟକୁ ବୁଝନ୍ତୁ ଆଉ ଜୀବନର ଅର୍ଥକୁ ବୁଝନ୍ତୁ। ଦେଖା ତ ହେବ ନିଶ୍ଚିନ୍ତ, କିନ୍ତୁ ଜାଣିନି ଆପଣଙ୍କ ସହିତ କି ଆପଣଙ୍କ ମୃତ ଶରୀର ସହିତ। ଯଦି ଭାଇ ଆମେ ଜାଣିଛେ କି ଜୀବନର ଲକ୍ଷ୍ୟ ମୃତ୍ୟୁ, ତ ତାହେଲେ ଏତେ ରାଗ, ଅହଙ୍କାର, ଗର୍ବ ଏସବୁ କ'ଣ ପାଇଁ? ତ ଦେଖିବେ ପ୍ରତି ଘରେ ଘରେ ରାଗ, ଅହଙ୍କାର, ପ୍ରତି ଘରେ ଘରେ ବାପ ପୁଅ ଭିତରେ ଝଗଡ଼ା, ଶାଶୁ ବୋହୂ ଭିତରେ ଝଗଡ଼ା, ପୁଅ ଜ୍ୱାଇଁ ଭିତରେ ଝଗଡ଼ା, ଆଉ ସମସ୍ତେ ସମସ୍ତଙ୍କ ଉପରେ ଅଭିମାନ କରନ୍ତି। ତ ଯଦି ଆପଣଙ୍କ ପାଖରେ ଏତେ ସାରା ଅଭିମାନ, ଏତେ ସାରା ଗର୍ବ, ଅହଙ୍କାର ଏସବୁ ହେଇଛି, ତ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଥରେ ଏଇ ଜାଗାକୁ ଆସନ୍ତୁ, ଗୋଟେ ମିନିଟ୍ ଆପଣ କଟାନ୍ତୁ ଆ ଭିତରେ, ଦେଖିବେ ଆପଣ ବୁଝିପାରିବେ କି ଏ ଗର୍ବ, ଅହଙ୍କାର ଏସବୁର କୌଣସି ଭ୍ୟାଲ୍ୟୁ ନାହିଁ। ତ ଭ୍ୟାଲ୍ୟୁ ଜୀବନରେ ଏଇଆ କି ଏତେ ହେଇପାରୁଛି ନିଜ ନିଜ ଭିତରେ ଭଲ ପାଇବା ବାଣ୍ଟନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ ଭାଇ, ଲାଇଫଟାକୁ ପୁରା ଖୁସିରେ କଟାନ୍ତୁ, କାହିଁକିନା ଆମେ ଜାଣିଛେ ଆଜିର ଜୀବନ ହୁଏତ କାଲିକି ନାହିଁ। ଆଉ ଗୋଟେ କଥା କି ଆମେ ସବୁବେଳେ ଭାବିଥାଉ କିଛି ନା କିଛି କରିବା ପାଇଁ ଅନ୍ୟମାନଙ୍କ ପାଇଁ, ଯେମିତିକି ବାପା ମାଆଙ୍କୁ କୁଆଡ଼େ ବାହାରକୁ ବୁଲେଇ ନେବାର ଅଛି କି ଶାଶୁ ଶ୍ୱଶୁରଙ୍କୁ କିଛି ଗିଫ୍ଟ ଦେବାର ଅଛି, ତାକୁ ଭଲ ସ୍କୁଲରେ ଆଡ଼ମିସନ୍ କରିବାର ଅଛି। ବହୁ ମନରେ ବହୁତ କିଛି ଚିନ୍ତା ଆସିଥାଏ, କିନ୍ତୁ ଆମେ କରିପାରୁନା। ତ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ମୁଁ ବହୁତ ଲୋକଙ୍କ ପାଇଁ ବହୁତ କଥା ଭାବିଛି, କିନ୍ତୁ କେତେବେଳେ ସମୟ ସାଙ୍ଗରେ ସେମାନେ ଚାଲିଯାଇଛନ୍ତି ମୁଁ ଜାଣିପାରିନି। ତ ତେଣୁ ଯାହା ପାଇଁ ଆପଣ ଯାହା ବି କିଛି ଭାବିଛନ୍ତି କରିବା ପାଇଁ, ତ ଜଲ୍ଦି ଜଲ୍ଦି କରନ୍ତୁ। ବହୁତ କମ୍ ହେଇପାରେ ଆମ ପାଇଁ, ଯେଉଁମାନେ ଆମେ ଭାବୁଛେ କି ଯାହାକୁ ନେଇ ଆମେ ଭାବୁଛେ। ତ ଯାହା ବି କରିବାର ଅଛି ଜଲ୍ଦି ଜଲ୍ଦି କରନ୍ତୁ, କାହିଁକିନା ଏଠି ସମୟ ବହୁତ କମ୍। ତ ଦେଖିଲେ ଆପଣମାନେ କେମିତି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତ ଡେଫିନେଟଲି ଲାଇକ୍ଟା କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।